ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ସେଇ ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଯାହାକି କପିଳ ମୁନି ତାଙ୍କର ମାତା ଦେବହୂତିଙ୍କୁ କହିଥିଲେ। ଏହା ଆମର ନବମ ଭାଗ। ଆସନ୍ତୁ ଜାଣିବା। ଦେଖନ୍ତୁ, ଆଦର୍ଶ ପୁତ୍ର ମାଙ୍କର କଲ୍ୟାଣ କରିପାରେ, ପୁଣି ଆଦର୍ଶ ମାତା ସୁସନ୍ତାନ ପ୍ରସବ କରିପାରେ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିପାରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୟାଦୁ ପ୍ରସଙ୍ଗ ରହିଛି। ପ୍ରହ୍ଲାଦ ପରି ପରମ ବିଷ୍ଣୁ ଭକ୍ତ ସନ୍ତାନକୁ ହାସଲ କରିଥିଲେ। ସୁନୀତି ପ୍ରସଙ୍ଗ ରହିଛି। ପରମ ବିଷ୍ଣୁ ଭକ୍ତ ଧ୍ରୁବ ଧରାପୃଷ୍ଠକୁ ଆଗମନ କରିଥିଲେ। ମାଙ୍କର ଭୂମିକା ରହିଛି। ସୁନ୍ଦର ଭାବରେ କହୁଛନ୍ତି, ହେ ମାତା, ଜୀବକୁ ଯେତେବେଳେ ମନୁଷ୍ୟ ଶରୀର ପ୍ରଦାନ କରିବା ପାଇଁ ଭଗବାନ କୃପା କରିଥାନ୍ତି, ଏ ଜୀବ ମନୁଷ୍ୟ ଯୋନି ହାସଲ କରିଥାଏ। ଦେଖନ୍ତୁ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଦେଖନ୍ତୁ, ମନୁଷ୍ୟ ଜନ୍ମ ପାଇବା ପୂର୍ବରୁ କୀଟ ପତଙ୍ଗ ଯୋନି ହାସଲ କରିଥାଏ, ପଶୁ ଯୋନି ହାସଲ କରିଥାଏ, ତାପରେ ମନୁଷ୍ୟ ଜନ୍ମ ହାସଲ କରିଥାଏ। ପ୍ରଭୁଙ୍କର କୃପା ନହେଲେ ମନୁଷ୍ୟ ଜନ୍ମ ମିଳିବା ଅସମ୍ଭବ। ପୂର୍ବ କର୍ମ ଅନୁସାରେ ଭଲ କାମ କରିଛି କିମ୍ବା ଖରାପ କାର୍ଯ୍ୟ କରିଛି, କୁକର୍ମ କରିଛି, ନର୍କକୁ ଯିବ, ପଶୁଯୋନି ହାସଲ କରିବ। ସୁକର୍ମ କରିଛି, ସ୍ୱର୍ଗକୁ ଯିବ, ନରଦେହ ହାସଲ କରିବ। ଏଇସବୁ ହିସାବ ପ୍ରକ୍ରିୟା ଆରମ୍ଭ ହୁଏ। ତାପରେ କ'ଣ କରିବେ? ସେଇ ପାପାତ୍ମା ଯେତେବେଳେ ଯମପୁରକୁ ଯିବେ, ଦଣ୍ଡ ପାଇବେ, ପୁଣି ଦଣ୍ଡମୁକ୍ତ ହୋଇଗଲେ ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ମୋର ଅନେକ ପାପ ରହିଛି, ମୋତେ କୃପା କରନ୍ତୁ, ଧରାପୃଷ୍ଠକୁ ପଠାନ୍ତୁ, ମୁଁ ନିଶ୍ଚିତ ଭାବରେ ପୁଣ୍ୟ କାର୍ଯ୍ୟ କରି ସମସ୍ତ ପାପ ଖଣ୍ଡନ କରିବି। ପ୍ରଭୁ ଦୟାଳୁ, ପରମ ଦୟାଳୁ, କୃପାଳୁ, କରୁଣାର ସାଗର, ଜୀବକୁ କଲ୍ୟାଣ କରିଥାନ୍ତି, କୃପା ପୁଷ୍ଟି ପ୍ରଦାନ କରିଥାନ୍ତି। କ'ଣ କରିବେ? ହଁ, ନିଶ୍ଚିତ ଭାବରେ ଧରାପୃଷ୍ଠକୁ ଯିବ। କ'ଣ କଲେ? ପୁରୁଷର ବୀଜ ରୂପରେ ରହିଲେ ନା। ସେଇ ପୁରୁଷ ଯେତେବେଳେ ନାରୀ ସହିତ ରମଣ ପ୍ରକ୍ରିୟା ଆରମ୍ଭ କରିବେ, ପ୍ରାୟତଃ ରାତିରେ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସ୍ତ୍ରୀର ରଜ ସହିତ ମିଳନ ଘଟିବ ନା, ଗର୍ଭ ସଞ୍ଚାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ପୁରୁଷ ଉତ୍ତମ ବୀଜ ଅଟେ, ନାରୀ ଉତ୍ତମ କ୍ଷେତ୍ର ଅଟେ। ଯଦି ଉତ୍ତମ ବିହନ ଏବଂ ଉର୍ବର ଜମି ମିଳେ, ଉତ୍ତମ ଫଳ ମିଳିବ, ସୁସନ୍ତାନ ପ୍ରକ୍ରିୟା ଆରମ୍ଭ ହେବ। ସୁନ୍ଦର ଭାବରେ ପରମ ବ୍ରହ୍ମ କପିଳ ମୁନି ମାଙ୍କୁ କହୁଛନ୍ତି, ମିଳନ ଘଟିଲା, 5 ଦିନରେ ବୁନ୍ଦା ବୁନ୍ଦା ହୋଇଯିବେ, ତାପରେ 10 ଦିନରେ ବରକୋଳି ରୂପ ଧାରଣ କରିବ। ତାପରେ କ'ଣ ଘଟିବ? ମାଂସପେଶୀ ତିଆରି ହେବ ନା, ଅଣ୍ଡା ଆକୃତି ଧାରଣ କରିବ। ତାପରେ କ'ଣ ଘଟିବ? ହଁ ଆଜ୍ଞା, ମୁଣ୍ଡ ତିଆରି ହେବ। ଗୋଟିଏ ମାସ ମଧ୍ୟରେ ମାଂସପେଶୀ ରୂପ ଧାରଣ କରିବ, ଅଣ୍ଡଜ ରୂପ ଧାରଣ କରିବ। ମୁଣ୍ଡ ବାହାରିବା ପ୍ରକ୍ରିୟା ଦ୍ୱିତୀୟ ମାସରେ ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? ହାତ, ଗୋଡ଼, ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେବ। 3 ମାସରେ ନଖ, ଚର୍ମ, ଅସ୍ଥି ଏସବୁ ତିଆରି ହେବ, ଲିଙ୍ଗ ତିଆରି ହେବ। ଭ୍ରୂଣ ହତ୍ୟା ପ୍ରକ୍ରିୟା ଏବେ ସମାଜରେ ଆରମ୍ଭ କରିଦିଅନ୍ତି ନା। କ'ଣ କରିବେ? ଚିହ୍ନଟ କରିଦେବେ, କନ୍ୟା ସନ୍ତାନ ହେବ, ନଷ୍ଟ କରିଦିଅନ୍ତି। ଅର୍ଥାତ୍ 3 ମାସରେ ଲିଙ୍ଗ ନିରୂପଣ ପ୍ରକ୍ରିୟା ଜଣାପଡ଼ିଥାଏ। 4 ମାସରେ ମାଂସପେଶୀ, ସପ୍ତଧାତୁ ଏସବୁ ସୃଷ୍ଟି ହେବ।
ସେଇ ଖାଦ୍ୟରୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଏସବୁ ତିଆରି ପ୍ରକ୍ରିୟା ହେବ। ତେଣୁ ଶୁକ୍ରାଣୁକୁ ନଷ୍ଟ କରିବା ଉଚିତ ନୁହଁ। ଶରୀର ଦୁର୍ବଳ ହୋଇଯାଏ, ବୀର୍ଯ୍ୟବାନ ପ୍ରକ୍ରିୟା ହୋଇଥାଏ ନା, ଅକାଳରେ ବାର୍ଦ୍ଧକ୍ୟ ଆସିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପଞ୍ଚମ ମାସରେ ଭୋକ ଶୋଷ ଲାଗିବ। ମା ଯାହା ଭକ୍ଷଣ କରେ ନା, ପିଲା ସେଇ ଖାଦ୍ୟକୁ ଗ୍ରହଣ କରିଥାଏ। 6 ମାସରେ ଧୀରେ ଧୀରେ ଝିଲ୍ଲି ପ୍ରକ୍ରିୟା ଆରମ୍ଭ ହୋଇଯିବ। ପୁଣି ଉଦର ଡାହାଣ ପାଖରେ ବୁଲିବାକୁ ଆରମ୍ଭ କରିବ। ଅର୍ଥାତ୍ ଖାଦ୍ୟ ଗ୍ରହଣ କଲା, ଝିଲ୍ଲିର ଆବରଣ ପ୍ରସ୍ତୁତି ଭଗବାନ ପ୍ରଦାନ କଲେ। ତାପରେ କ'ଣ ଘଟିବ? ମା ଯାହା କହୁଛି ନା, ଶିଶୁ ଗ୍ରହଣ କରିବ। ସେଇ ଭ୍ରୂଣର ସକଳ ଧାତୁ ପୁଷ୍ଟ ହେବା ପାଇଁ ଲାଗେ। ତାପରେ କ'ଣ ଘଟିବ? ଏକ ଜଳାଶ୍ରୟ ରହିଛି ନା, ସେଇ ସ୍ଥାନରେ କୁର୍ମି ଆପେ ଆପେ ସୃଷ୍ଟି ହୋଇଯିବ। ସେଇ କୁର୍ମି କ'ଣ କରିବେ? ଶିଶୁକୁ ଆଘାତ ଦେବେ। ପୁଣି ସେଇ ସ୍ଥାନରେ ଶିଶୁ ମଳତ୍ୟାଗ କରିବ। ଏଇସବୁ ପ୍ରକ୍ରିୟା ଚାଲିବ। ସେଇ ସ୍ଥାନରେ ସବୁକିଛି ଘଟିବ। କୀଟମାନେ, ସେଇ କୁର୍ମିମାନେ କାମୁଡ଼ିଥାନ୍ତି, କଷ୍ଟ ଲାଗିବ ନା, କ୍ଷଣ କ୍ଷଣକେ ଅଚେତ ହୋଇଯାଆନ୍ତି। ମା କ'ଣ କୁହେ? ଆରେ ଦେଖ ଦେଖ, ମୋର ପୁଅ ବୁଲୁନାହିଁ, କ'ଣ ହୋଇଗଲା? ଡାକ୍ତରଙ୍କ ନିକଟକୁ ଆସନ୍ତି, ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। 6 ପ୍ରକାର ରସ ଜନିତ ଖାଦ୍ୟ ରହିଛି। ପିତା, ସେ ରାଗ, ସେ ଗରମ, ସେ ଲୁଣିଆ, ସେ ଶୁଖିଲା, ସେ ଆମ୍ବିଳା, ଖଟା, ମିଠା, ଏସବୁ ପ୍ରକ୍ରିୟା ରହିଛି ନା। ମା ଗ୍ରହଣ କରିଥାଏ। ସେଇ ଗର୍ଭରେ ରହିଥିବା ଶିଶୁ କଷ୍ଟ ସହ୍ୟ କରିଥାଏ ନା। ପୁଣି ମୁଣ୍ଡ ତଳକୁ ରହିଥାଏ, ପେଣ୍ଡୁ ସଦୃଶ ରହିଥାଏ। ସର୍ବପ୍ରଥମେ ମୀନ, ତାପରେ କଚ୍ଛପ ରୂପ ଧାରଣ କରନ୍ତି। ଦେଖନ୍ତୁ, ହାତ ଦୁଇଟି, ଗୋଡ଼ ଦୁଇଟି ବାହାରିଲା, ମୁଣ୍ଡ ବାହାରିଲା, କଚ୍ଛପ ସଦୃଶ ରୂପ ଧାରଣ କଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବେକ ବାହାରିଲା, ପୁଣି ପିଠି ଧନୁ ପରି ବଙ୍କା ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପିଞ୍ଜରାବଦ୍ଧ ପକ୍ଷୀ ପରାଧୀନ ରହିଥାଏ ନା। ଠିକ୍ ସେଇଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ହଲଚଲ କରିବାର ଅସମର୍ଥ ହୋଇଥାଏ ନା, କଷ୍ଟ ଅନୁଭବ କରିଥାଏ। ସେ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ସ୍ମରଣ ଶକ୍ତି ଭଗବାନ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଗର୍ଭରେ ପ୍ରହ୍ଲାଦ ରହିଥିଲେ, ନାରଦ ମୁନିଙ୍କ ଠାରୁ ମା ସବୁକିଛି ଜ୍ଞାନ ହାସଲ କରିଥିଲେ। ଓಂ ନମ ଭଗବତେ ବାସୁଦେବାୟ ପରମ ବ୍ରହ୍ମ ଭଗବାନଙ୍କ ବିଷୟରେ ହାସଲ କରିଥିଲେ, ଜ୍ଞାନ ହାସଲ କରିଥିଲେ। ସ୍ମରଣ ଶକ୍ତି ଜାଗ୍ରତ ହୋଇଥାଏ। ଏହି ସମୟରେ ମାତା ଗୀତା ପଠନ କରିବା ଦରକାର, ଭାଗବତ ପଠନ କରିବା ଦରକାର, ସତଗୁଣକୁ ଧାରଣ କରିବା ଦରକାର। ପିଲା ଏସବୁ ଗୁଣକୁ ଧାରଣ କରିବ। ପୁଣି ଅସ୍ଥିର ହୋଇଯାଏ, ଅଶାନ୍ତ ରୂପ ଧାରଣ କରିଥାଏ, ଶ୍ୱାସରୁଦ୍ଧ ହୋଇଯାଏ। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସପ୍ତମ ମାସରେ ଜ୍ଞାନ ଶକ୍ତି ଉଦୟ ହୋଇଗଲା, ସ୍ମରଣ କଲା। ସପ୍ତମ ମାସରେ ଜ୍ଞାନ ଉଦୟ ହୋଇଗଲା। ତାପରେ କ'ଣ କରିବ? ସେତେବେଳେ ତାକୁ ପ୍ରସୂତି ବାୟୁ ତଳ ଆଡ଼କୁ ଠେଲିବାକୁ ଆରମ୍ଭ କରିଥାଏ। ଉଦରରେ ଉତ୍ପନ୍ନ ହେଉଥିବା ବିଷ୍ଠା କୀଟମାନେ କ'ଣ କରନ୍ତି? ଆଘାତ କରନ୍ତି। ସେଇ ବିଷ୍ଠା କୀଟମାନଙ୍କ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନା। କ'ଣ କରିବ? ଧୀରେ ଧୀରେ ଆଗ ପଛ ହେବ, ତଳ ଉପରେ ହେବ ନା। ଏଇଭଳି ପ୍ରକ୍ରିୟା ଆରମ୍ଭ କରିବ। କଷ୍ଟ ପଡ଼ିଲେ ଏ ଜୀବ ଭଗବାନଙ୍କୁ ସ୍ମରଣ କରନ୍ତି। ସୁନ୍ଦର ଭାବରେ କପିଳ ମୁନି ମାଙ୍କୁ କହିଛନ୍ତି, ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ, ଅତି ଆନନ୍ଦ ସୁଖମଗ୍ନ। ମା, କେହି ବି ତୁମକୁ ଆନନ୍ଦ ଦେଇପାରିବେ ନାହିଁ, ସୁଖ ଦେଇପାରିବେ ନାହିଁ। କେବଳ ଭଗବାନ ଜୀବକୁ ସୁଖ ପ୍ରଦାନ କରିପାରେ। ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଯୁଗ ଯୁଗରେ ରହିଛି। ତେଣୁ ସଦାବେଳେ ଈଶ୍ୱରଙ୍କୁ ଜପ କର, ଧ୍ୟାନ କର, ମଗ୍ନ ହୋଇଯାଅ। ଠିକ୍ ସେଇଭଳି ଭାବରେ ଜୀବ ଦୁଃଖ ପାଉଛି ନା, ଦୁଃଖ ପାଇଲେ ଆର୍ତ୍ତଭକ୍ତ ଭଗବାନଙ୍କୁ ସ୍ମରଣ କଲେ, ଚିନ୍ତନ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣଗାମୀ ହେଉଛି, ଭକ୍ତ ନିମନ୍ତେ ଆପଣ ଧରାପୃଷ୍ଠକୁ ଆଗମନ କରନ୍ତି, ଜଗତର କଲ୍ୟାଣ କରିଥାନ୍ତି। ମୁଁ ଅନେକ କଷ୍ଟ ପାଉଛି, ଆପଣଙ୍କର ଅଭୟ କମଳ ଅଭୟ ପଦ ପ୍ରାପ୍ତି କରିବା ପାଇଁ ମୁନି ଋଷି କଠୋର ତପ କରନ୍ତି। ମୁଁ ସେଇ ଅଭୟ ପଦକୁ ଚିନ୍ତନ କରୁଛି, ଧ୍ୟାନ କରୁଛି। ମୁଁ ବିଭିନ୍ନ କର୍ମ ବାସନା ହେତୁ ଏଇଭଳି କଷ୍ଟ ପାଉଛି। ଭୂତ, ଇନ୍ଦ୍ରିୟ, ଅନ୍ତଃକରଣ ରୂପୀ ମାୟାକୁ ଅବଲମ୍ବନ କରି ଏଠାରେ ରହିଛି। କୁକର୍ମ କରିଛି ନା, ଯାହାଫଳରେ ଏଇଭଳି ଯୋନି ପାଇଛି। ବଦ୍ଧ ମୁମୁକ୍ଷୁ ମୁକ୍ତ ରହିଛି। ବଦ୍ଧ ଜୀବ ଜନ୍ମ ହେବେ, ମୃତ୍ୟୁବରଣ କରିବେ। ମୁମୁକ୍ଷୁ ଜୀବ ମୁକ୍ତି ପାଇବା ପାଇଁ ଯାହାର ଇଚ୍ଛା ଚେଷ୍ଟା କରିବେ। ମୁକ୍ତ ପରମ ଭକ୍ତ ବୈକୁଣ୍ଠପୁରରେ ସ୍ଥାନ ପାଇବେ। ଆପଣ ବିଶୁଦ୍ଧ, ଆପଣ ଅନନ୍ତ ଜ୍ଞାନ ସ୍ୱରୂପ, ଆପଣ ପରମାତ୍ମା ପୁରୁଷ ଉତ୍ତମ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସ୍ତୁତି କଲେ। ମୁଁ ସଂସାର ପ୍ରତି ମୋହିତ ହୋଇଥିବା ହେତୁ ଯୋନି ମିଳିଛି। ଇନ୍ଦ୍ରିୟ ବହିର୍ମୁଖୀ ହୋଇଗଲା, ସଂସାର ପ୍ରତି ସମ୍ବନ୍ଧ ରଖିଲା, ତ୍ରିଗୁଣରେ ମୁଁ ବଶୀଭୂତ ହୋଇଗଲି, ଯାହାଫଳରେ ଏଇଭଳି ଯୋନି ମୋତେ ହାସଲ କରିବାକୁ ପଡ଼ିଲା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ଇନ୍ଦ୍ରିୟ ଉପରେ ଆପଣମାନେ ଜାଣିଛନ୍ତି, କର୍ମେନ୍ଦ୍ରିୟ ଉପରେ ଆପଣମାନେ ଜାଣିଛନ୍ତି। ତାପରେ ତନ୍ମାତ୍ରା ସୃଷ୍ଟି ହେଲା, ଏଇସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ତାପରେ ଯୁକ୍ତ ହୋଇଯିବ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏସବୁ ଯୋଗ ହୋଇଯିବ। ପୁରୁଷ ପ୍ରକୃତି ପ୍ରକ୍ରିୟା ରହିଛି, ଭଗବାନଙ୍କ ଠାରୁ ଏସବୁ ସୃଷ୍ଟି ହୋଇଛି। ପୁରୁଷ ଉତ୍ତମ ଭଗବାନ, ପ୍ରକୃତି କାର୍ଯ୍ୟଶକ୍ତି ଅଟେ। ମୁଁ ଆପଣଙ୍କର ମାୟାରେ ଛନ୍ଦି ଯାଇଛି, ମାୟା ହେତୁ ଆପଣଙ୍କୁ ଭୁଲି ଯାଇଛି, ସତ୍କର୍ମ କରିନାହିଁ, କୁକର୍ମ କରିଲି, ବନ୍ଧନରେ ପଡ଼ିଗଲି, ବାଟବଣା ହୋଇଗଲି, ଜନ୍ମ ଜନ୍ମାନ୍ତରର କଷ୍ଟ ଭୋଗ କରୁଛି, ମୁଁ ଶାନ୍ତି ପାଉନାହିଁ। ମୋର ଚେତନା ଶକ୍ତି ଆପଣ ଜାଗ୍ରତ କରନ୍ତୁ। ମାୟା ହେତୁ ମୁଁ ଭ୍ରମିତ ହୋଇଗଲି, ସଚିତ ଆନନ୍ଦମୟ ଭଗବାନଙ୍କୁ ମୁଁ ଚିନ୍ତନ କରିପାରିଲି ନାହିଁ, ତ୍ରିତାପରେ ପଡ଼ିଗଲି। ଦେଖନ୍ତୁ, ଏଇ ଉଦର ଭିତରେ ମଳ ରହିଛି, ମୂତ୍ର ରହିଛି, କଫ ରହିଛି, କୂଅ ଭିତରେ ମୁଁ ପଡ଼ିଛି। ସେଇ ଜଠର ଅଗ୍ନି ଦ୍ୱାରା ଏ ଜୀବ ଅତ୍ୟନ୍ତ କଷ୍ଟ ପାଉଛି, କଷ୍ଟ ପାଉଛି ନା, ବାହାରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଆପଣ ପରମ ଦୟାଳୁ, କୃପା କରନ୍ତୁ, ମୋତେ ଏହି ପ୍ରସବ ବେଦନାରୁ ମୁକ୍ତି କରନ୍ତୁ। ମୁଁ କଥା ଦେଉଛି, ସତ୍କର୍ମ କରିବି, ହରି କାର୍ଯ୍ୟ କରିବି, ପୁଣ୍ୟ ଅର୍ଜନ କରିବି, ଅନ୍ୟ ପାଇଁ ବଞ୍ଚିବି। ଆପଣଙ୍କ ବ୍ୟତୀତ ସଂସାରକୁ ମୁଁ ନେତି ନେତି କରିଦେବି। ଏଇଭଳି ଭାବରେ ସ୍ତୁତି କଲେ। ସପ୍ତଧାତୁରେ ବାନ୍ଧି ହୋଇ ରହିଥିବା ଅନ୍ୟ ଜୀବ ଭଗବାନଙ୍କୁ ଭୁଲି ଯାଆନ୍ତି, ସୁଖ ଦୁଃଖରେ ପଡ଼ିଯାଆନ୍ତି। କିନ୍ତୁ ମୁଁ ଆପଣଙ୍କର କୃପାରୁ ସମଦମ ଆଦି ସାଧନାରେ ସମ୍ପନ୍ନ ଶରୀର ପାଇଛି। କୃପା ନ କରିଥିଲେ ଏ ଯୋନି ମୋତେ ମିଳିନଥାନ୍ତା। ଆପଣ ବିଶେଷ କୃପା କରିଛନ୍ତି। ଆପଣ ସର୍ବତ୍ର ବିଦ୍ୟମାନ, ଅନ୍ତର୍ଯାମୀ, ସର୍ବଜ୍ଞ, ସବୁକିଛି ଆପଣ କରିପାରନ୍ତି। ଆପଣ ମୋତେ ଏଇ ଅନ୍ଧକାର କୋଠରୀ ମଧ୍ୟରୁ ଉଦ୍ଧାର କରନ୍ତୁ। ମୁଁ ନିଶ୍ଚିତ ଭାବରେ ମାୟାରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବି, ଅହଙ୍କାରରେ ବଶୀଭୂତ ହେବି ନାହିଁ, ସତ୍ସଙ୍ଗ କରିବି। ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କଲେ। ତାପରେ କ'ଣ ଘଟିବ? ପରମ ଦୟାଳୁ ଭଗବାନ କୃପା କରିବେ ନା? ହଉ, ଠିକ୍ ଅଛି। ଶିଶୁ ଜନ୍ମର ପ୍ରକ୍ରିୟା ଆଗକୁ ଆରମ୍ଭ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ପାଇଁ ଜୀବ ନର୍କରେ ପଡ଼େ, ପାପ ଅର୍ଜନ କରେ? ସେବନ୍ତୀ ନାରୀଙ୍କ ପୟର, ଏମନ୍ତ ମାୟା ବଳ ମୋର। ମାୟାରେ ଭ୍ରମିତ ହୋଇ ନାରୀ ପ୍ରତି ଆସକ୍ତି ରଖନ୍ତି, ଭୋଗ ବିଳାସରେ ମୋହିତ ହୁଅନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। ଭଗବାନ କହୁଛନ୍ତି, ବ୍ୟାଧ ରହିଲା, ଜାଲ ବିଛେଇଲା, କିଛି ଖାଦ୍ୟ ପ୍ରଦାନ କଲା। ଯିଏ ଲାଳସାରେ ବଶୀଭୂତ ହୋଇ ଜାଲରେ ଛନ୍ଦିଗଲା, ମୃତ୍ୟୁବରଣ କରିବ। ମୋ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶ। ଏହା ହିଁ ସତ୍ୟ କଥା। ଦେଖନ୍ତୁ, ଉର୍ବଶୀ ପୁରୁରୂପା ପ୍ରସଙ୍ଗ ରହିଛି।
ପତ୍ନୀ ରୂପରେ ଉର୍ବଶୀଙ୍କୁ ପାଇଥିଲେ, ଅନେକ ବର୍ଷ ରମଣୀୟ ପ୍ରକ୍ରିୟା ଆରମ୍ଭ କରିଥିଲେ, ତଥାପି ଆତ୍ମସନ୍ତୋଷ ମିଳିନଥିଲା, ମାୟାରେ ଭ୍ରମିତ ହୋଇଗଲେ। ଏସବୁ କଥା ରହିଛି। ନାରୀ ପ୍ରତି ବିଶେଷ ଭାବରେ ଆସକ୍ତି ତ୍ୟାଗ କରିବା ଦରକାର। ଭଗବାନ ତ କହୁଛନ୍ତି ନା, ସୁଖ ଭୋଗ ପ୍ରତି ବିମୁଖ ଭାବ ରଖିବା ଦରକାର। ବୈରାଗ୍ୟ ଭାବ ରଖିଲେ ଈଶ୍ୱରଙ୍କ ପ୍ରତି ରାଗ ଭାବ ସୃଷ୍ଟି ହେବ। ତାପରେ ସୁନ୍ଦର ଭାବରେ କହୁଛନ୍ତି, ହେ ମାତ, 10 ମାସର ଜୀବ ଗର୍ଭରେ ଥାଇ ବିବେକ ସମ୍ପନ୍ନ ହୋଇ ଭଗବାନଙ୍କୁ ଏଇଭଳି ସ୍ତୁତି କରୁ କରୁ କ'ଣ ଘଟିବ? ଅଧୋମୁଖୀ ଆରମ୍ଭ ହୋଇଗଲା। ପ୍ରସବ କାଳର ବାୟୁ ଅବିଳମ୍ବେ ଗର୍ଭରୁ ବାହାରି ଯିବାକୁ ଠେଲିଦେଲା, ତଳକୁ ଠେଲିବ ନା, ଯାହାଫଳରେ ସେଇ ଗର୍ଭ ଶିଶୁ ବ୍ୟାକୁଳ ହୋଇଗଲା, ତାର ମୁଣ୍ଡ ତଳକୁ ହୋଇଗଲା, ଗର୍ଭରୁ ବାହାରିବା ପାଇଁ ବାରମ୍ବାର ଚେଷ୍ଟା କଲା, ବେଳେବେଳେ ଶ୍ୱାସ ବନ୍ଦ ହୋଇଗଲା, କଷ୍ଟ ପାଇଲା ନା। ପୂର୍ବ ସ୍ମୃତି ସବୁ ଆଉ ମନେ ରହିବ କି? ଭୁଲିଗଲା, ଭୁଲିଗଲା ନା। ସେଇ ସ୍ଥାନରେ ରହି ଛଟପଟ ଅନୁଭବ କଲା, କଷ୍ଟ ଅନୁଭବ କଲା, ଛଟପଟ ହେଉଥାଏ, ସମସ୍ତ ଜ୍ଞାନ ନଷ୍ଟ ହୋଇଗଲା। ଏଇଭଳି ପ୍ରକ୍ରିୟା ଆରମ୍ଭ ହୁଏ। କେହି କେହି କୁହନ୍ତି ପ୍ରସବ ସମୟରେ ଯୋଗମାୟା ଅନ୍ତିମ ପର୍ଯ୍ୟାୟରେ ରହିଥାନ୍ତି, ସଦାବେଳେ ମୁଖରେ ପ୍ରଭୁଙ୍କର ନାମ ଜପ କରନ୍ତି। ଯୋଗମାୟା କବାଟ ବନ୍ଦ କରିଦେଲେ, ବାହାରକୁ ଯିବା ପାଇଁ ବାଟ ପ୍ରଦାନ କରିନଥିଲେ। ସେହି ସମୟରେ ଯୋଗମାୟାଙ୍କର ମୁହଁରେ ଭ୍ରମିତ ହୋଇଗଲା। କ'ଣ କଲେ? କଷ୍ଟ ଅନୁଭବ କଲେ। ସେଇ ପିଠି ପାର୍ଶ୍ୱରେ ଦୁଇ ଆଙ୍ଗୁଳି ମାଧ୍ୟମରେ ଠେଲିଦେଲେ, ଯାହାଫଳରେ ଆମର ପିଠି ପଟେ ଟିକିଏ ଗର୍ତ୍ତ ରହିଛି। ଯୋଗମାୟା ସ୍ପର୍ଶ କରିଥିବା ହେତୁ ଯେତେବେଳେ ବାହାରକୁ ବାହାରିଗଲା, କୁଆଁ କୁଆଁ, କୁଆଡ଼େ ଗଲେ ମୋର ସେଇ ପ୍ରଭୁ, କୁଆଡ଼େ ଗଲେ ମୋର ସେଇ ପ୍ରଭୁ, ଚିନ୍ତନ କରୁଥାଏ, ସବୁକିଛି ଭୁଲିଗଲା। କୃପାଳୁଜୀ ସୁନ୍ଦର ଭାବରେ ପ୍ରକାଶ କରିଥିଲେ, ଶିଶୁ ଏଇଥିପାଇଁ କାନ୍ଦୁଥିଲେ ଯେ ତାର କାନ୍ଦ ସୁଖମୟ କାନ୍ଦ ଅଟେ। ମୁଁ ଗର୍ଭରେ ରହି ଅନେକ କଷ୍ଟ ଅନୁଭବ କରିଥିଲି, ଅନ୍ଧକାର କୋଠରୀ ମଧ୍ୟରେ ରହିଥିଲି, ବାହାରକୁ ବାହାରି ଆସିଲି, ଅଦ୍ଭୁତମୟ ବ୍ରହ୍ମାଣ୍ଡ ଦେଖିଲି, ବିଶ୍ୱ ଦେଖିଲି, ଆନନ୍ଦରେ କାନ୍ଦିବାକୁ ଆରମ୍ଭ କଲେ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ତାପରେ କ'ଣ ଘଟିବ? ବର୍ତ୍ତମାନ ଶିଶୁଟି ଜନ୍ମଗ୍ରହଣ କଲା, ଖଟରେ ରହିଲା। କ'ଣ ଘଟିବ? କିଛି ବି ବାକ୍ୟ ବୁଝିପାରେ ନା, ପ୍ରକାଶ କରିପାରେ ନା। କ'ଣ ଘଟିବ? ହଁ, ସେଇ ମାତା ଖଟରେ ରଖିବେ, କୀଟପତଙ୍ଗ ଓଡ଼ିଶ କାମୁଡ଼ିବେ, କଷ୍ଟ ସହିବାକୁ ପଡ଼ିଥାଏ, ଚିତ୍କାର କରେ, କାନ୍ଦେ। ଚର୍ମ ରୋଗ ଆସିଥାଏ, ବିଭିନ୍ନ ପ୍ରକାର ରୋଗ ଆସିଥାଏ, ସେସବୁକୁ ସହ୍ୟ କରିବାକୁ ପଡ଼ିଥାଏ। ମୃତ୍ୟୁଳୟ, ଦୁଃଖାଳୟ, ଏସବୁ ପ୍ରକ୍ରିୟା ସଂସାରରେ ଚାଲିଥାଏ ନା। କେହି ବି ଏଥିରୁ ଉତ୍ତୀର୍ଣ୍ଣ ହୋଇନଥାନ୍ତି, କଦାପି ଉତ୍ତୀର୍ଣ୍ଣ ହେବେ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଧୀରେ ଧୀରେ ପରିବର୍ତ୍ତନ ହେବ, ବଢ଼ିବାକୁ ଲାଗିବେ। ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି, ମୃତ୍ୟୁ, ଏଇଭଳି ପ୍ରକ୍ରିୟା ଆରମ୍ଭ ଘଟିବ। ପୁନରପି ଜନମମ୍ ପୁନରପି ମରଣମ୍ ପ୍ରକ୍ରିୟା ଆରମ୍ଭ ହେବ। ଜନ୍ମ ହେବେ, ମୃତ୍ୟୁବରଣ କରିବେ, ଜନ୍ମ ହେବେ, ମୃତ୍ୟୁବରଣ କରିବେ, ଏଇଭଳି ପ୍ରକ୍ରିୟା ଆରମ୍ଭ ହେବେ। ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି, ଏଇଭଳି ଆଗରୁ ଗର୍ଭରେ ଥିଲାବେଳେ ସ୍ତୁତି କରିଥିଲେ। କିନ୍ତୁ ଯେତେବେଳେ ବାହାରକୁ ବାହାରି ଆସିଲେ ନା, ମାୟାରେ ଭ୍ରମିତ ହୋଇଗଲେ, ଭୁଲିଗଲେ, ତ୍ରିତାପରେ ପଡ଼ିଗଲେ। ଆଧ୍ୟାତ୍ମିକ, ଦୈବିକ, ଭୌତିକ ଏସବୁ କଥା ଆପଣମାନେ ରହିଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ବ୍ରହ୍ମା ତାଙ୍କର କନ୍ୟା ସରସ୍ୱତୀ ଅତୀବ ରମଣୀୟା ରହିଥିଲେ, ମୋହିତ ହୋଇଗଲେ। ମୃଗବେଶ ଧାରଣ କରି କନ୍ୟା ପଛେ ପଛେ ରମଣ କରିବା ପାଇଁ ଚେଷ୍ଟା କଲେ। ସରସ୍ୱତୀ ମାତା ମଧ୍ୟ ମୃଗୁଣୀ ରୂପ ଧାରଣ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରଜଗୁଣରେ ସଂସାର ସୃଷ୍ଟି ହୋଇଥାଏ।
ପତି ପତ୍ନୀ ଯେତେବେଳେ ରଜଗୁଣ ଧାରଣ ନ କରିବେ, ସନ୍ତାନର ଉତ୍ପତ୍ତି କଦାପି ହେବ ନାହିଁ। ନାରୀ ପ୍ରତି ଆସକ୍ତି ଭାବନା ରଖିଲେ ଏ ଜୀବ ମୋହିତ ହୋଇଯାଏ। ପର ନାରୀ ସହିତ ରମଣ ପ୍ରକ୍ରିୟା ଆରମ୍ଭ କଲେ କ'ଣ ଘଟିବ? ନର୍କରେ ପଡ଼ିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ପଞ୍ଚଭୂତ ଉପରେ ମୁଁ କହିସାରିଛି ନା, ଶୈଶବ କୁମାର ଯୁବକ ଏସବୁ ରୂପ ଧାରଣ କଲେ। ଶୈଶବ ଯେତେବେଳେ ଆସିଗଲା କ'ଣ କରିବ? ନାରୀ ସହିତ ରମଣ କରିବ, ନିଶାସକ୍ତ ହେବ, କଠିନ ପରିଶ୍ରମ କରିବ, ଭୋଗୀ ହୋଇଯିବ, ଧନ ସମ୍ପତ୍ତି ସଂଗ୍ରହ କରିବା ପାଇଁ ଚେଷ୍ଟା କରିବ। ଯଦି ସୁଖ ମିଳିଲା, ଧନ ମିଳିଲା, ଆନନ୍ଦରେ ରହିଲା। ଯଦି ନ ମିଳିଲା, କ୍ରୋଧ ଜାତ ହେବ। କ୍ରୋଧ ବଢ଼ିଗଲେ କୁକର୍ମରେ ଲିପ୍ତ ରହିବ, ପୁଣ୍ୟ ନଷ୍ଟ ହେବ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେବ। ଅନେକ ଶତ୍ରୁ ତିଆରି ହେବେ। ମୁଁ ମୋର, ମୁଁ ମୋର ଅଭିମାନ ଜାତ ହେବ, ତାପରେ ପତନଗାମୀ ହେବେ। ଦେଖନ୍ତୁ, ଯେତେବେଳେ ବୃଦ୍ଧ ଅବସ୍ଥା ଆସିବେ, ପତ୍ନୀ ଭଲ ପାଇବେ ନାହିଁ, ପୁତ୍ର ଭଲ ପାଇବେ ନାହିଁ, ପୁତ୍ରବଧୂ ଭଲ ପାଇବେ ନାହିଁ, କଦର୍ଯ୍ୟ ବ୍ୟବହାର କରିବେ, କୁକର୍ମ କରିବେ, କଷ୍ଟ ଦେବେ, ଶ୍ୱାନ ସଦୃଶ ଜୀବନ ଯାପନ କରିବେ। ପୁଣି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏବେ କ'ଣ କରୁଛନ୍ତି? ଜରାଶ୍ରମରେ ବାପା ମାଆଙ୍କୁ ରଖୁଛନ୍ତି, ଅନେକ କଷ୍ଟ ପାଉଛନ୍ତି। କଷ୍ଟରେ ଧନ ସମ୍ପତ୍ତି ସଂଗ୍ରହ କରିଥିଲା ନା, ସେସବୁକୁ ଭାଗ ବଣ୍ଟନ କରିନେବେ। ଏଇଭଳି ପ୍ରକ୍ରିୟା ଚାଲିବ। ଦେଖନ୍ତୁ, ଗୋଟିଏ କାହାଣୀ ରହିଛି। ଗୋଟିଏ ସାଧୁ ରହିଥିଲେ, ଅନେକ ଶିଷ୍ୟ ରହୁଥିଲେ। କୌପିନୀ ରହୁଥିଲା, ମୂଷା ସେଇ କୌପିନୀକୁ ଖଣ୍ଡ ଖଣ୍ଡ କରୁଥିଲେ। ଶିଷ୍ୟ ଗୁରୁଦେବଙ୍କୁ କହିଲେ, ଯଦି ବିଲେଇ ରଖାଯିବ ନା, ଏହି କୌପିନୀ ନଷ୍ଟ ହେବ ନାହିଁ। ବିଲେଇ ଅଣାଗଲା। ବିଲେଇ କ'ଣ ଖାଇବ? କ୍ଷୀର ଖାଇବ। ଯାହାଫଳରେ ଗାଈ ସେ ଆଶ୍ରମରେ ରହିଲା। ଗାଈ କ'ଣ ଖାଇବ? ଘାସ ଖାଇବ ନା। ଚାଷ ପ୍ରକ୍ରିୟା ଆରମ୍ଭ କରାଗଲା। ତାପରେ କ'ଣ ଘଟିବ? ଏଭଳି ଭାବରେ ମଜିଗଲେ ଯେ ସେଇ ଗୁରୁଦେବ ସଂସାର କଲେ, 2 3 ଜଣ ସନ୍ତାନ ଜନ୍ମଗ୍ରହଣ କରିଥିଲା। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ଭଗବାନଙ୍କର ମାୟାରେ କେହି ବି ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହେଁ। ଭଗବାନ ଯାହାକୁ କୃପା କରନ୍ତି, ତାଙ୍କର ମାୟାରୁ ସେ ଅତି ସହଜରେ ଉତ୍ତୀର୍ଣ୍ଣ ହୁଅନ୍ତି। ସେଇ କାର୍ଯ୍ୟ, ସେଇ କାରଣ, ସେଇ ପ୍ରାରବ୍ଧ ଜନିତ କର୍ମ ହେତୁ ଜୀବ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼େ। କାର୍ଯ୍ୟ ସ୍ଥୂଳ ରୂପୀ ଅଟେ, କାରଣ ସୂକ୍ଷ୍ମ ରୂପୀ ଅଟେ। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଦେଖନ୍ତୁ, ନେତ୍ର ରହିଛି, ନେତ୍ରେନ୍ଦ୍ରିୟ ଶକ୍ତି ନା। ଯଦି ନେତ୍ର ରହିଲା, ନେତ୍ରେନ୍ଦ୍ରିୟ ନ ରହିବ, ଏ ଜୀବ କାହାକୁ ଦର୍ଶନ କରିପାରିବ ନାହିଁ। ରହିଛି ନା, ରସ ରହିଛି, ରସେନ୍ଦ୍ରିୟ ପ୍ରକ୍ରିୟା ଯଦି ନ ରହିବ, ଶକ୍ତି ହାସଲ କରିବ କି? ନେତ୍ର ରହିଛି, ନେତ୍ରେନ୍ଦ୍ରିୟର ଉଦାହରଣ ମୁଁ ନେଲି। ଠିକ୍ ସେଇଭଳି ଭାବରେ କର୍ଣ୍ଣ ରହିଛି, ଯଦି କର୍ଣ୍ଣେନ୍ଦ୍ରିୟର ଶକ୍ତି ନ ରହିବ, କ'ଣ ଘଟିବ? ନିଷ୍କ୍ରିୟ ହୋଇଯିବ। ତେଣୁ ଇନ୍ଦ୍ରିୟ ସଂସାରମୁଖୀ ହୁଅନ୍ତି। ମନ ଇନ୍ଦ୍ରିୟର ରାଜା, ଏପଟ ସେପଟ ହୋଇଯାଏ। ସେଇ ମନ ବୁଦ୍ଧିକୁ ଭ୍ରମିତ କରିଥାଏ, ସଂସାରମୁଖୀ କରିଦେଇଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ଦେଖନ୍ତୁ, ଯେଉଁମାନଙ୍କର ସଙ୍ଗ ଦୋଷରୁ ମନୁଷ୍ୟ ସତ୍ୟ, ଶୌଚ, ଦୟା, ବାକ୍ ସଂଯମ, ବୁଦ୍ଧି, ଧନ ସମ୍ପତ୍ତି, ଇଚ୍ଛା, ଯଶ, କ୍ଷମା, ମନ ସଂଯମ, ଇନ୍ଦ୍ରିୟ ସଂଯମ ତଥା ଐଶ୍ୱର୍ଯ୍ୟ ଆଦି ସଦ୍ଗୁଣ ନଷ୍ଟ ହୋଇଯାଏ। କେଉଁମାନଙ୍କର ନଷ୍ଟ ହୋଇଯାଏ? ତମ ଗୁଣଧାରୀ ଏସବୁକୁ ଭ୍ରୂକ୍ଷେପ କରନ୍ତି ନାହିଁ। ରଜଗୁଣୀ ଏସବୁକୁ ଧାରଣ କରିନଥାନ୍ତି। ଅତ୍ୟନ୍ତ ଶୋଚନୀୟ ଅବସ୍ଥା ସେମାନଙ୍କର ଘଟିଥାଏ। ନାରୀ ମାୟା, ମାୟା ବିନା ମାୟାବିନୀ, ସେମାନଙ୍କ ପଛରେ ପଢ଼ନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଢ଼ନ୍ତି। ସ୍ତ୍ରୀମାନଙ୍କର କ୍ରୀଡ଼ା ମୃଗ, ଅଶାନ୍ତ ମୂଢ଼, ଦେହାଭିମାନ, ଅସତ୍ ପୁରୁଷମାନଙ୍କର ସଙ୍ଗ କରିବା ଉଚିତ କି? କଦାପି ନୁହଁ। ଦୁର୍ଯ୍ୟୋଧନ ତାଙ୍କର ମିତ୍ର କର୍ଣ୍ଣ ଥିଲେ, ପତନଗାମୀ ହେଲେ। ସେଇ ଦୁରାଚାରୀଙ୍କର ଅନ୍ନ ଭକ୍ଷଣ କରିଥିବା ତୁ ପିତାମହ ଭୀଷ୍ମ ଦ୍ରୋଣଙ୍କର ପତନଗାମୀ ହେଲା।
ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜାମିଳ ପରମ ଜ୍ଞାନୀ ଥିଲେ। ବେଶ୍ୟା ପ୍ରତି ବିଶେଷ ଭାବରେ ଆସକ୍ତି ଭାବନା ଜାଗ୍ରତ ହେତୁ ପତନଗାମୀ ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରଜଗୁଣ ଧାରଣ କରିଥିବା ବ୍ରହ୍ମା ନିଜର କନ୍ୟା ସରସ୍ୱତୀ ମାତାଙ୍କୁ ଦେଖି ଭ୍ରମିତ ହୋଇଗଲେ। ସେଇ ଶଙ୍କର ଭୋଳାନାଥ ପରମ ଯୋଗୀ ମୋହିନୀ ରୂପ ଦେଖି ଭ୍ରମିତ ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଷ୍ଣୁର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ କ'ଣ କରିବା ଉଚିତ? ଯେଉଁ ପୁରୁଷ ଯୁଗର ପରମ ପଦରେ ଆରୂଢ଼ ହେବାକୁ ଚାହାନ୍ତି କିମ୍ବା ଯାହାଙ୍କର ମୋର ସେବା ପ୍ରଭାବରେ ଆତ୍ମା ଅନାତ୍ମା ବିବେକ ଜାଗ୍ରତ ହୋଇଗଲାନି, ସେ କଦାପି ନାରୀ ସଙ୍ଗ କରିବ ନାହିଁ। ସେ କଦାପି ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହଁ। ସ୍ତ୍ରୀ ସଙ୍ଗ କରିବାର ଆବଶ୍ୟକତା ରହିଛି, ସନ୍ତାନ ପ୍ରାପ୍ତି ନିମନ୍ତେ ଏସବୁ କରିବା ଉଚିତ, କିନ୍ତୁ ନୀତିଦିନ କରିବା ଉଚିତ କି? କଦାପି ନୁହଁ। ଭଗବାନଙ୍କ ଦ୍ୱାରା ସୃଷ୍ଟି ଏଇ ସ୍ତ୍ରୀ ରୂପଣୀ ମାୟା ଧୀରେ ଧୀରେ ସେବା ଆଦି କରିବା ଛଳରେ ପାଖକୁ ଆସିଥାନ୍ତି। ଖାଦ୍ୟ ପ୍ରଦାନ କରିବେ, ଠିକ୍ ସେହି ସମୟରେ ମିଠା ମିଠା କଥା କହି ମୂଲ୍ୟବାନ ଦ୍ରବ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସୀତାମାତା କ'ଣ କହିଲେ? ସ୍ୱର୍ଣ୍ଣ ମୃଗ ମୋର ଆବଶ୍ୟକତା ରହିଛି। ଶିଲା ମଧ୍ୟ ଭ୍ରମିତ ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶଙ୍କର ଭୋଳାନାଥ ସତୀଙ୍କୁ ବାରଣ କଲେ, ବାପା ଘରକୁ ଯିବା ଉଚିତ ନୁହଁ। ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ସେ ସ୍ଥାନକୁ ଯିବା ଉଚିତ ନୁହଁ। ନିମନ୍ତ୍ରଣ କରିନାହାନ୍ତି, ଅମାନ୍ୟ କରି ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, କଶ୍ୟପ ମୁନି ଯଜ୍ଞ କରୁଛନ୍ତି, ସନ୍ଧ୍ୟା ସମୟରେ ଦ୍ୱିତୀୟ ଆସିଗଲେ, ରମଣ କରନ୍ତୁ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜନ୍ମଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସ୍ତ୍ରୀକୁ ଶୁଖିଲା ତାଳପତ୍ରରେ ଢାଙ୍କି ଦେଇ ରହିଥିବା କୂଅ ପରି ନିଜର ମରଣ ବୋଲି ବୁଝିବାକୁ ପଡ଼ିବ। ସ୍ତ୍ରୀ ପ୍ରତି ବିଶେଷ ଆସକ୍ତି ରଖିବା ଉଚିତ ନୁହଁ। ଯେଉଁମାନେ ରଖନ୍ତି ମୃତ୍ୟୁବରଣ କରିବେ। ଅନ୍ତିମ ସମୟ ଆସିଗଲା, ମୋର ରମଣୀୟ ନାରୀ ମିଳୁ, ମୁଁ ଆଉ ଟିକେ ରମଣ କରିଥାନ୍ତି। ଏଇସବୁ କଥା ଯଦି ଚିନ୍ତନ କରିବେ ନା, ପରଜନ୍ମରେ ନାରୀ ଜନ୍ମ ହାସଲ କରିବେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ବ୍ୟାଧ ସୁନ୍ଦର ଗୀତ ଗାୟନ କରିଥାଏ, ସେଇ ମୃଗୁଣୀ, ସେଇ ହରିଣ ମୋହିତ ହୋଇଯାଏ, ଶୁଣିବାକୁ ଇଚ୍ଛା ପ୍ରକାଶ କରେ। ଯେତେବେଳେ ସାମ୍ନାକୁ ଆସେ, ବ୍ୟାଧ ଛାଡ଼ିବ କି? ଶିକାର କରି ବଧ କରିଥାନ୍ତି। ସେଇ କ୍ରିୟମାନ କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ରହିଛି। କ୍ରିୟମାନ କର୍ମ, ବର୍ତ୍ତମାନ ଯେଉଁ କର୍ମ କରୁଛେ, ସଞ୍ଚିତ ରୂପରେ ରହିଥାଏ। ଭଲ କାର୍ଯ୍ୟ କଲେ ସୁଫଳ ମିଳେ, ଖରାପ କାର୍ଯ୍ୟ କରିବା କୁଫଳ ମିଳିବ। ସଙ୍ଗେ ସଙ୍ଗେ ଚୋରି କରିବା, ଦଣ୍ଡ ପାଇଯିବା। ପୁଣି କୁକର୍ମ ଅନେକ କରୁଛେ, ସଙ୍ଗେ ସଙ୍ଗେ ଯଦି ବା ନ ମିଳେ, ନିଶ୍ଚିତ ଭାବରେ ଏଇ ଜନ୍ମରେ ପ୍ରକ୍ରିୟା ଆରମ୍ଭ ହୋଇଯିବ କିମ୍ବା ପର ଜନ୍ମରେ ଏ ଜୀବ ଭୋଗିବ, ସଞ୍ଚିତ ହୋଇ ରହିଗଲା। କ୍ରିୟମାନ ଯୁକ୍ତ ସଞ୍ଚିତ କର୍ମରୁ ପ୍ରାରବ୍ଧ ସୃଷ୍ଟି ହୋଇଯାଏ। ଯଦି ଭଲ କର୍ମ କରିବ, ଉତ୍ତମ କୂଳରେ ଜନ୍ମଗ୍ରହଣ କରିବ, ଜ୍ଞାନୀ ହେବ। ଖରାପ କାର୍ଯ୍ୟ କଲେ ନୀଚ ଯୋନିରେ ହାସଲ କରିବ, ଜନ୍ମଗ୍ରହଣ କରିବ, କଷ୍ଟ ପାଇବ। ଏଇଭଳି ପ୍ରକ୍ରିୟା ଆରମ୍ଭ ହେବ ନା। ପୁଣି ନିଜର ପ୍ରାରବ୍ଧ କର୍ମ ଭୋଗ କରି ନିରନ୍ତର ଅନ୍ୟ ଶରୀର ପ୍ରାପ୍ତି ନିମନ୍ତେ ନୂଆ ନୂଆ କର୍ମ କରୁଥାଏ। ନୂଆ ନୂଆ କର୍ମ କରିବ, ଲିଙ୍ଗ ଶରୀର ନଷ୍ଟ ହେବ ନାହିଁ। ଯେତେବେଳେ ଏ ଜୀବ ସତ୍କର୍ମ କରିବ, ସାଧୁ ସଙ୍ଗ କରିବ, ଈଶ୍ୱର ମାର୍ଗୀ ହୋଇଯିବ, ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେବ, ଲିଙ୍ଗ ଶରୀର ନଷ୍ଟ ହୋଇଯିବ। ଭୂତ, ଇନ୍ଦ୍ରିୟ ଓ ମନର କାର୍ଯ୍ୟରୂପୀ ସ୍ଥୂଳ ଶରୀର, ଏସବୁ ହେଉଛି ଜୀବର ଭୋଗାଧିଷ୍ଠାନ। ସୂକ୍ଷ୍ମ ଶରୀର ରହିଛି, ସ୍ଥୂଳ ଶରୀର ରହିଛି। ସ୍ଥୂଳ ଶରୀର ନଷ୍ଟ ହୋଇଯାଏ, ସୂକ୍ଷ୍ମ ଶରୀର ସେଇ କାରଣ ଶରୀର ରହିଛି। ସେଇ ବୁଦ୍ଧି, ଚେତନା, ମନ, ଇନ୍ଦ୍ରିୟ ଏସବୁ ସୂକ୍ଷ୍ମ ଶରୀର ଅଟେ। କାରଣ ଶରୀର ଅର୍ଥାତ୍ ସୂକ୍ଷ୍ମ ରୂପରେ ରହିଥାଏ। ସେଇ କାରଣ ଶରୀର ଯେତେବେଳେ ଏ ଜୀବ ନୂତନ ଘଟ ପାଇଯାଏ, ପୁଣି ଆସିଥାଏ ଜୀବକୁ ଭୋଗ କରିବା ପାଇଁ, କଷ୍ଟ ଦେବା ପାଇଁ କିମ୍ବା ସୁଖ ଦେବା ପାଇଁ।
ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥାଏ। ଯେତେବେଳେ ମୁଁ ମୋର, ମୁଁ ମୋର ଏଇ ଅହଙ୍କାରକୁ ଧରିବ, ସ୍ଥୂଳ ଶରୀରରୁ କଦାପି ଏ ଜୀବ ମୁକ୍ତି ପାଇପାରିବ ନାହିଁ। ନେତ୍ରରେ ରହିଥିବା ନେତ୍ରେନ୍ଦ୍ରିୟ ଯଦି ଶକ୍ତି ନଥିବ, ଦର୍ଶନ କରିବାର, ରୂପ ଦର୍ଶନ କରିବାର ଅସମର୍ଥ ହୋଇଯିବ, କ'ଣ ଘଟିବ? ନେତ୍ର ରହି କିଛି ଲାଭ ନାହିଁ। କିଛି କାର୍ଯ୍ୟ କରିପାରିବ କି? ରୂପ ଦର୍ଶନରେ ଅସମର୍ଥ ହୋଇଯିବ। ଯଦି ନେତ୍ରେନ୍ଦ୍ରିୟ ଶକ୍ତି ନ ରହିବ, ଏସବୁ ନିଷ୍କ୍ରିୟ ହୋଇଯାଏ। ଦେଖନ୍ତୁ, ମୁମୁଖ ଜୀବ ଉଦାହରଣ ନେବା। ବଦ୍ଧ ଜୀବ, ମୁଁ ଶ୍ରୀକ୍ଷେତ୍ରକୁ ଯିବି ନାହିଁ, ଭଗବାନଙ୍କୁ ଦର୍ଶନ କରିବାର ମୋର ଆବଶ୍ୟକତା ନାହିଁ। ମୁକ୍ତ ଜୀବ ଭଗବାନଙ୍କୁ ଦର୍ଶନ କରିସାରିଛନ୍ତି। ମୁମୁଖ ଜୀବ ବସରେ ବସି ସାରିଛନ୍ତି, ବରମୁଣ୍ଡାରେ ପହଞ୍ଚି ସାରିଛନ୍ତି। ଭକ୍ତ ପ୍ରଶ୍ନ ପଚାରୁଛନ୍ତି, ଆରେ କେଉଁ ସ୍ଥାନରେ ପହଞ୍ଚିଗଲ? ହଁ, ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ସାରିଛି, ଆଉ ଅଳ୍ପ ସମୟ ଲାଗିବ, ମୁଁ ଯିବି। ଅର୍ଥାତ୍ ମୁମୁଖ ଜୀବ ଚେଷ୍ଟା କରିବ ମୁକ୍ତି ପାଇବା ପାଇଁ। ତେଣୁ ଯେତେବେଳେ ଜ୍ଞାନ ଉଦୟ ହୋଇଯିବ, ବୈରାଗ୍ୟ ଜାତ ହେବ, ଚେତନା ଶକ୍ତି ଜାଗ୍ରତ ହେବ, ସେତେବେଳେ ସଂସାରମୁଖୀ ଜୀବ ନ ହୋଇ ଈଶ୍ୱରମୁଖୀ ହୋଇଯିବ ନା? ତାପରେ କ'ଣ ଘଟିବ? ଆମ୍ଭେମାନେ ଚେଷ୍ଟା କରିବା ଦରକାର, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଦରକାର। କିନ୍ତୁ ଏବେ ଆମେ କ'ଣ କରୁଛେ? ମନ ସଂସାର ପ୍ରତି ସଂଯୋଗ କରୁଛେ, ଯାହାଫଳରେ ସୁଖ ଦୁଃଖ ଅନୁଭବ କରୁଛେ, କଷ୍ଟ ଅନୁଭବ କରୁଛେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ୁଛେ। ବୁଦ୍ଧି ସଂସାରରେ ପ୍ରୟୋଗ କରିବା ଦରକାର, ଆମେ ବୁଦ୍ଧି ଈଶ୍ୱରଙ୍କ ଠାରେ ପ୍ରୟୋଗ କରୁଛେ। ଭଗବାନ ନାହାନ୍ତି, ଭଗବାନ ଯଦି ଥାନ୍ତେ ଏଭଳି କର୍ମ ହୋଇଥାନ୍ତା କି? ଭଗବାନଙ୍କୁ ପରୀକ୍ଷା କରୁଛେ। ସେଇ ପାର୍ବତୀ ମାତା ଶ୍ରୀରାମକୁ ପରୀକ୍ଷା କରିବା ପାଇଁ ଆସିଥିଲେ, ସୀତାମାତାଙ୍କର ରୂପ ଧାରଣ କରିଥିଲେ। କ'ଣ ଘଟିଲା? ଅନେକ ଦୁଃଖ କଷ୍ଟ ସହ୍ୟ କରିଥିଲେ। ତେଣୁ ଭଗବାନଙ୍କୁ ପରୀକ୍ଷା କରାଯାଏ ନା। ଭଗବାନଙ୍କ ନିକଟରେ ବୁଦ୍ଧି ପ୍ରୟୋଗ କରିବା ଉଚିତ ନୁହଁ। ସ୍ୱଳ୍ପ ବୁଦ୍ଧି ଆମ୍ଭମାନଙ୍କର, ତେଣୁ ବିପରୀତ ପ୍ରତିକ୍ରିୟା ଆମ୍ଭେମାନେ କରୁଛେ। ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଦରକାର, ଆମ୍ଭେମାନେ କ'ଣ କରୁଛେ? ମନ ସଂସାରରେ ସଂଯୋଗ କରିଦେଉଛେ। ବୁଦ୍ଧି ସଂସାରରେ ସଂଯୋଗ କରିବା ଦରକାର, ବୁଦ୍ଧି ଜାଗ୍ରତ ହୋଇଗଲା, ସଚ୍ଚିତ ଆନନ୍ଦମୟ ବିଷୟରେ ଚିନ୍ତନ କରିବ, କେଉଁଟା ସତ୍ କେଉଁଟା ଅସତ୍ ଚିନ୍ତନ କରିବ, ପାପ ପୁଣ୍ୟ ବିଷୟରେ ଚିନ୍ତନ କରିବ। କୁକର୍ମରେ ଲିପ୍ତ ରହିବ କି? ବୁଦ୍ଧି ପ୍ରୟୋଗ କଲା ନା, ଧର୍ମ ପଥରେ ଚାଲିବ, ପୁଣ୍ୟ ଅର୍ଜନ କରିବ, ନିଜର ଲାଭ ହେବ, ଫାଇଦା ହେବ। କିନ୍ତୁ ଆମେମାନେ କ'ଣ କରୁଛେ? ନାସ୍ତିକ ହୋଇଯାଉଛେ, ଭଗବାନଙ୍କୁ ନିଜର ସ୍ୱଳ୍ପ ବୁଦ୍ଧିରେ ପରୀକ୍ଷା କରୁଛେ, ପତନଗାମୀ ହେଉଛେ। ସୁନ୍ଦର ଭାବରେ ପୁତ୍ର ପରମବ୍ରହ୍ମ କପିଳ ମୁନି ନିଜର ମାଆଙ୍କୁ ଏଇଭଳି ତତ୍ତ୍ୱ ପ୍ରଦାନ କରିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।